ପୁରୀରେ ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଳିତ। ପୁରୀରେ 21 ଫେବୃଆରୀ ଦିନ ଅନ୍ତର୍ଜାତୀୟ ମାତୃଭାଷା ଦିବସ ଉପଲକ୍ଷେ ଆଲୋଚନା ଚକ୍ର ସ୍ଥାନୀୟ ଭକ୍ତ ସାଲବେଗ ସଭାଗୃହରେ ଶ୍ରୀକ୍ଷେତ୍ର ପୁସ୍ତକମେଳା କମିଟି ଏବଂ ପ୍ରିୟପତ୍ର ମିଳିତ ସହଯୋଗରେ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ରାଷ୍ଟ୍ର ଗଠନରେ ମାତୃଭାଷାର ଭୂମିକା ବିଷୟରେ ଉପସ୍ଥିତ ସଭ୍ୟମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହେନ୍ଦ୍ର ଦାସ, ବିଜୟଲକ୍ଷ୍ମୀ ଦାସ ମିଶ୍ର, ଡକ୍ଟର ହେମନ୍ତ କୁମାର ଛୋଟରାୟ, ଅନ୍ନପୂର୍ଣ୍ଣା ଦେବୀ, ପ୍ରତିଭା ଦାସ, ମହେଶ୍ୱର ଜେନା, ଶାନ୍ତନୁ କୁମାର ରଥ, ଯୋଗେଶ୍ୱର ପ୍ରହରାଜ, ରେଣୁବାଳା ଦଳାଇ, ପ୍ରବାସିନୀ ମିଶ୍ର, ଜାନକୀ ବଲ୍ଲଭ ଦାସ, ପ୍ରମୋଦ କୁମାର ପ୍ରଧାନ, ବିଜୟ କୁମାର ପଣ୍ଡା, ଅନନ୍ତ ପ୍ରଧାନ, ମିନତୀ ମିଶ୍ର, ଚନ୍ଦ୍ରଶେଖର ମହାରଣା, ଯୋଗେଶ୍ୱର ନାୟକ, ସନ୍ନ୍ୟାସୀ ନାୟକ, କଳ୍ପନା ମିଶ୍ର, ସୁରେଶ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ପ୍ରିୟପତ୍ର ସମ୍ପାଦକ ବିପିନ ବିହାରୀ ଦଳାଇ ଉତ୍ସବ ପାଳନ ବିଷୟରେ ସୂଚନା ପ୍ରଦାନ କରିବା ସହିତ ସଭା ପରିଚାଳନା କରିଥିଲେ। ଶ୍ରୀକ୍ଷେତ୍ର ପୁସ୍ତକମେଳା କମିଟିର ସମ୍ପାଦକ ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଶେଷରେ ଅନନ୍ତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଆମେ ଓଡ଼ିଶାରେ ଦସ୍ତଖତ କରିବାର ଶପଥ ଗ୍ରହଣ ପରେ ସଭା ସାଙ୍ଗ ହେଲା।
ହଁ, ମୋ ନାଁ ବିଜୟଲକ୍ଷ୍ମୀ ଦାସ। ମୁଁ ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ, ସର୍ବୋପରି ମୁଁ ଜଣେ ଶିକ୍ଷାବିତ୍।
ତ ଆଜି ଯୋଉ ବିଶ୍ୱ ମାତୃଭାଷା ଦିବସ ପାଳନ କରାଯାଉଛି, କଣ କହିବେ?
ଆଜି ଏହି ସ୍ଥାନରେ ଆମର ପୁସ୍ତକ ମେଳା କମିଟି ଏବଂ ପ୍ରିୟ ପତ୍ର ଏମାନଙ୍କର ମିଳିତ ଆନୁକୂଲ୍ୟରେ ଆମେ ବିଶ୍ୱ ମାତୃଭାଷା ଦିବସ ପାଳନ କରୁଛୁ। ଆମର ଓଡିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, କିନ୍ତୁ ଆମର ସମାଜରେ ଏପରି ଦେଖାହେଉଛି, ଆମର ମାତୃଭାଷା ଦିନକୁ ଦିନ ଅବକ୍ଷୟ ଘଟୁଛି। ଆମ ମାତୃଭାଷା ଆମର ଯୋଉ ଉତ୍ତରଦାୟକ ମାନେ, ପିଲାମାନେ ଭୁଲି ଯାଉଛନ୍ତି। ଘରେ ଘରେ ଆଉ ବୋଉ ମା ଡାକ ନାହିଁ, ମମି ମମ୍ ଡାକରେ ସବୁ ପରିବାରରେ ଆପଣମାନେ ସମସ୍ତେ ଶୁଣୁଥିବେ ସେ ଡାକ, କିନ୍ତୁ ସେ ସବୁ ଆଉ ନାହିଁ। କେମିତି ଆମେ ମାତୃଭାଷାକୁ ବଞ୍ଚେଇ ରଖିବା, ଆମର ପିଲାମାନଙ୍କୁ ଆମେ ଶୁଦ୍ଧ ଓଡିଆ ଶିଖେଇବା, ସେମାନେ କିପରି ମାତୃଭାଷାକୁ ସମ୍ମାନ ଦେବେ ଏବଂ ସେମାନେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢିଲେ ମଧ୍ୟ ନିଜର ମାତୃଭାଷାକୁ କେମିତି ବଞ୍ଚେଇ ରଖିବେ, ମାତୃଭାଷା ପ୍ରତି ସେମାନଙ୍କର କିପରି ମନ ରହିବ ଏବଂ ସେମାନେ ସେସବୁକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବେ, ସେସବୁ ବିଷୟରେ ଏକ ଆଲୋଚନା ଚକ୍ର ପାଇଁ ଏହି ସଭାର ଆୟୋଜନ।
ଏଇଟା ପରିଚୟ।
ମୁଁ ଚକ୍ରଧର ମହାପାତ୍ର, ଶ୍ରୀକ୍ଷେତ୍ର ପୁସ୍ତକମେଳା କମିଟିର ସାଧାରଣ ସମ୍ପାଦକ।
ଆଜ୍ଞା, ଆଜି ଯୋଉ ବିଶ୍ୱ ମାତୃଭାଷା ଦିବସ ପାଳନ କରାଯାଉଛି, କଣ କହିବେ?
ଆଉ ଦେଖନ୍ତୁ, ଆଜି ସାରା ବିଶ୍ୱରେ 2026ର ବିଶ୍ୱ ମାତୃଭାଷା ଦିବସ ପାଳନ କରାଯାଉଛି। ଆମେ ମଧ୍ୟ ପୁରୀରେ ଶ୍ରୀକ୍ଷେତ୍ର ପୁସ୍ତକମେଳା କମିଟି ଏବଂ ପ୍ରିୟପତ୍ର ତରଫରୁ ଆମେ ବିଶ୍ୱ ମାତୃଭାଷା ଦିବସକୁ ପାଳନ କରୁଛୁ ପ୍ରତ୍ୟେକ ବର୍ଷ ପରି। ଏବଂ ବିଶେଷ ଭାବରେ ବହୁ ମାନୀ ଗୁଣୀ, ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ ମାନେ ଆମ ସହିତ ଅଛନ୍ତି, ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି। କିନ୍ତୁ ମୁଦ୍ଦାଟି ହେଲା ଯେ ଆମ ଭାଷା, ଆମ ଓଡ଼ିଆ ଭାଷା କିଭଳି ଭାବରେ ବଞ୍ଚି ରହିବ ଏବଂ ଆଗକୁ ଯିବ, ତାହା ଆଜିର ବିଶ୍ୱ ମାତୃଭାଷା ଦିବସର ପ୍ରଥମ ପ୍ରଶ୍ନ। କାହିଁକି ନା ଆମ ପିଲାମାନେ ଯେଉଁଭଳି ଭାବରେ ଆଗକୁ ଯାଉଛନ୍ତି, ସେମାନେ ଆମ ଭାଷାକୁ ଯେଉଁଭଳି ଭାବରେ ଉପେକ୍ଷା କରୁଛନ୍ତି, ନିଶ୍ଚିତ ଭାବରେ ଆମ ପାଇଁ ଏକ ଦୁଃଖଦ ସମୟ ଆସି ପହଞ୍ଚିଛି। ତେଣୁ ଏ ପରିପ୍ରେକ୍ଷୀରେ ଆମେ ସମସ୍ତ ପିତାମାତା ଏବଂ ଗୁରୁଜନ ମାନଙ୍କୁ ଅନୁରୋଧ କରିବୁ ଯେ ପିଲାମାନଙ୍କୁ ଓଡ଼ିଆ ଭାଷା ଶିଖେଇବା ନିହାତି ଦରକାର। କାରଣ ଆମେ ଯଦି ଆମ ମାଟି, ଆମ ମା ଏବଂ ଆମ ଭାଷା, ଏଇ ତିନୋଟିକୁ ଭଲ ନ ପାଇବା, ଆମେ କେବେ ହେଲେ ଆଗକୁ ବଢିପାରିବା ନାହିଁ ଏବଂ ଆଗକୁ ଯାଇପାରିବା ନାହିଁ। ତେଣୁ ମାତୃଭାଷା ଯାହାର ଶକ୍ତ, ତାହାର ନିଶ୍ଚିତ ଭାବରେ ସେ କୋଉଠି ବା କୋଉଠି ହାରିବ ନାହିଁ। ଏବଂ ଯେତେବେଳେ ମା ମାତୃଭାଷା ଶିଖାଏ, ସେତେବେଳେ ପିଲାଟି ତାକୁ ଗ୍ରହଣ କରିଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଉଚ୍ଚଶିକ୍ଷା ପାଇଁ ନ ଲଗେଇ ଅନ୍ୟ କାର୍ଯ୍ୟକ୍ରମରେ ତାକୁ ଲଗାଏ। ଏବଂ ଆମେ ଆଶା କରୁଛୁ, ଭାଷା, ଅନେକ ଭାଷା ଶିଖିଲେ ମଧ୍ୟ କୌଣସି ଅସୁବିଧା ନାହିଁ, କିନ୍ତୁ ମାତୃଭାଷାକୁ କୌଣସି ଲୋକ ଉପେକ୍ଷା ନ କରୁ। କିନ୍ତୁ ଯାହା ଦେଖାଦେଇଛି ଯେ ବର୍ତ୍ତମାନ ସରକାରୀ ଦପ୍ତର ମାନଙ୍କରେ ମାତୃଭାଷା କୁ ଛାଡି ଇଂରାଜୀରେ ସବୁ କାମ ହଉଛି। କିନ୍ତୁ ସରକାରଙ୍କର ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ କେଉଁଠାରେ ଖୁବ କମ ଜାଗାରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଅଧିକାଂଶ ଜାଗାରେ ଇଂରାଜୀ ଭାଷାକୁ ଗୁରୁତ୍ୱ ଦିଆଯାଉଛି। ଆମେ ଆଶା କରୁଛୁ, ସମସ୍ତ ସରକାରୀ ଦପ୍ତର ଠାରୁ ଆରମ୍ଭ କରି, ସମସ୍ତ କର୍ପୋରେଟ ହାଉସ ଠାରୁ ଆରମ୍ଭ କରି ସମସ୍ତ ବ୍ୟବସାୟ ପ୍ରତି
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ।
ସଂଘର୍ଷ ଟିଭି।